ଆପଣମାନେ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଠିଆ ହଉ। ବାରମ୍ବାର ବାରମ୍ବାର କହୁଛେ, ଶାନ୍ତି ଶୃଙ୍ଖଳା ରକ୍ଷା।
ଦୀପଂ ଶୁଦ୍ଧି ପ୍ରକୀର୍ତ୍ତିତ। ଓମ୍ ଚାମୁଣ୍ଡା ଦେବୀ ଦୀପଂ ସ୍ୱାହା। ମହାମନ୍ତ୍ରୀ, ରେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ, ଶତ୍ରୁ ରୂପେ ଜନ୍ମ ନେଇଅଛୁ ଦ୍ୱାପର ଯୁଗରେ। ଇଷ୍ଟ ତୋର କଳରେ ସ୍ମରଣ, ଦେବୀ ଚାମୁଣ୍ଡା ଅପେକ୍ଷା କରିଛି। ରେ ଅଷ୍ଟମ ଗର୍ଭ ସନ୍ତାନ, ଏଇ ଦେଖ, ଆକର୍ଷି ବେଣୀ ବାହୁରେ କନ୍ୟା ଗୋଡ଼ ଧରି, ଏଇ ଦେଖ, ଚାମୁଣ୍ଡା ଦେବୀଙ୍କୁ କରୁଛି ଅର୍ପଣ। ମହାମନ୍ତ୍ରୀ।
ମହାରାଜ।
ଦେବକୀ କୋଳରୁ ନେଇ ଆସିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ।
ମହାରାଜ।
ହେଲେ ସେ ପୁତ୍ର ନୁହଁ, କନ୍ୟା।
ମହାରାଜ।
ସେ ପୁତ୍ର ହେଉ ଅଥବା କନ୍ୟା ହେଉ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେଉଛି କଂସର କାଳକଣ୍ଟକ।
ମହାରାଜ।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।
ମଧୁଶୁଲି ଠାରୁ ସମ୍ବାଦ ପାଇଲା ପରେ କାଳ ବିଳମ୍ବ ନ କରି ଛୁଟିଗଲି କାରାକକ୍ଷ ମଧ୍ୟେ। ଚାମୁଣ୍ଡା ଦେବୀଙ୍କୁ କରିଲି ମୁଁ ପୂଜା, ହୋମ ଯଜ୍ଞ କରି ଚାମୁଣ୍ଡା ଦେବୀଙ୍କୁ କରିଲି ସନ୍ତୁଷ୍ଟ। କଳେ ବଳେ କୌଶଳେ ଦେବକୀ କୋଳରୁ ନେଇ ଆସିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ। ହେଲେ କି ଆଶ୍ଚର୍ଯ୍ୟ, ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହେଁ, କନ୍ୟା। ସେ ପୁତ୍ର ହେଉ ଅଥବା କନ୍ୟା ହେଉ, ସେ ହେଉଛି ମୋ କାଳକଣ୍ଟକ। ତେଣୁ ଆକର୍ଷି ବେଣୀ ବାହୁରେ କନ୍ୟା ଗୋଡ଼ ଧରି ଦର୍ପଣ ଶିଳାରେ ପ୍ରହାର କରନ୍ତେ ହଠାତ୍ ଉଡ଼ିଗଲା ଗଗନମଣ୍ଡଳେ ଏବଂ ଖଣ୍ଡା ଖର୍ପର ଘାତି ମା ଦୁର୍ଗା ରୂପରେ ଆବିର୍ଭାବ ହୋଇ କହିଗଲା ଶୂନ୍ୟ ମହାକାଶେ କେତେଟା ଅକ୍ଷର। ରେ ରେ କଂସ, ଯିଏ ତୋତେ ବଧିବ ସେ ବଢୁଛି ଗୋପରେ, ଅଷ୍ଟବର୍ଷ ବିନାଶିବ ଆସି ମଥୁରାରେ। ତାପରେ ପାତ୍ରମନ୍ତ୍ରୀଙ୍କ ସହିତ ଗଲି ମୋହି ରାଜ ଦରବାରେ। ପ୍ରସ୍ତାବ ହେଲା ଦେବର୍ଷିଙ୍କ ବାକ୍ୟ ଅନୁସାରେ ଗୋପନଗ୍ରେ ଜନ୍ମ ନେଇଅଛି ଏକ ଶିଶୁପୁତ୍ର ଭାଦ୍ରବ ମାସ କୃଷ୍ଣ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରିରେ। ତେଣୁ ପୁତନା ଏବଂ ଷଡ଼ମଲ୍ଲ ବୀରଙ୍କୁ ପ୍ରେରଣ କରିଛି ଗୋପପୁରେ।
କଳେ ବଳେ କୌଶଳେ ହତ୍ୟା କରି ନନ୍ଦର ନନ୍ଦନେ ବୀର ଦର୍ପେ ଫେରି ଆସିବେ କଂସ ଦରବାରେ।
ଆରତୀ ପଣ୍ଡା। ମୋର ଅଷ୍ଟମ ସନ୍ତାନ ଜନ୍ମ ହେଇଥିଲା, ଆଉ ସେଇଟା ଝିଅ ହେଇଥିଲା। ମୋର ଭାଇ ଆସିଲା, ମୁଁ ବହୁତ ମନା କରିବା ପରେ ବି ମୋ କଥା ମାନିଲେନି। ଶିଶୁପୁତ୍ର ହେଇଥିଲେ ସିନା ଭାଇଙ୍କର ସେ ହତ୍ୟାକାରୀ ହେଇଥାନ୍ତେ। ସେ ତ ଗୋଟେ ସାମାନ୍ୟ ଶିଶୁ କନ୍ୟା, ସିଏ ବା କାହାର କିଛି ଅନିଷ୍ଟ କରିପାରିଥାନ୍ତା। ମୋ ଭାଇଙ୍କୁ ଯେତେ ପ୍ରକାର ବୁଝେଇଲି, ମୋ ଭାଇ ଟିକେ ବି ମୋ କଥା ବୁଝିଲେନି। ସେ ମୋ ଠାରୁ ମୋ ଛୁଆକୁ ଛଡ଼େଇ ନେଇ ସେ ମାରିଦେଲେ, ତାଙ୍କୁ ମାରିଦେଲେ। ଆଠାରୁ ଦୁଃଖର କଥା ମୁଁ ଆଉ କ'ଣ କହିବି, ଆଉ କହିପାରିବିନି। ତାପରେ ସେ ଭାଇଙ୍କ ହାତରୁ ଖସିଗଲା। ତାପରେ ଶୂନ୍ୟବାଣୀ ହେଲା, ଆଉ ଆମେ ଶୁଣିବାକୁ ପାଇଲୁ ସେ କାଳେ ବିଜୁଳି କନ୍ୟା। ଆଉ ମୋ ଭାଇ ରାଗରେ ଜର୍ଜିତ ହେଇ ପୁଣି ତାଙ୍କ ରାଜମହଲକୁ ପଳେଇ ଯାଇଛନ୍ତି। ପୁଣି ଆମକୁ ବନ୍ଦୀ କରିଦେଇଛନ୍ତି, ପୁଣି ବନ୍ଦୀ କରିଦେଇଛନ୍ତି ଆମକୁ। କେତେ ଦିନ ଆମେ ବନ୍ଦୀଶାଳାରେ ରହିବୁ ତା ବି ଆମେ ଜାଣିନୁ, ଆମେ ଜାଣିନୁ।